ଇଏ କ'ଣ କରୁଛ? ଛାଡ଼ ମୋ ହାତ, ମୋ ହାତ କେମିତି ଧରୁଛ? ଆରେ, ଏଟା ମୋ ହାତ, ଜାଣିପାରୁନ ନା କ'ଣ?
ନା, ତାଙ୍କ ହାତରେ ତ ମୁଦି ନାହିଁ। ତାହେଲେ ମୁଦି ଗଲା କୁଆଡ଼େ? ସୋନା, ଟିକେ ଭଲସେ ଖୋଜେ, ଟିକେ ଭଲସେ ଖୋଜେ।
ଆରେ ବାह, ଏଠି ତ ବଢ଼ିଆ ସିନ୍ ଚାଲିଛି, ମଜା ଆସିଗଲା। ଏବେ ଆଉ କୁଆଡ଼େ ଯିବିନି, ନାଟକ ଧରା ନ ପଡ଼ିଲା ପର୍ଯ୍ୟନ୍ତ ଏଇଠି ରହିବି। ହଁ ହଁ।
ଦିନା ଦିନ୍ଦା, କ'ଣ ଥକି ଗଲୁ କି? ଏତେ ଜଲ୍ଦି ତୁ ହାର ମାନିଯିବୁ? ଦେଖ, ତୁ ଯେତେ କାଦୁଅ ଭିତରେ ଘାଣ୍ଟି ଚକଟି ହେଲେ ବି କିଛି ହବନି, କାହିଁକି ନା ସେ ମୁଦି ଏ କୁଣ୍ଡରେ ନାହିଁ, ତୋ ମଝିଆ ଶାଶୁମାର କାନିରେ ଅଛି। ଶୁଣୁ, ତୋ ଶାଶୁମାନେ ତୋ ସାଙ୍ଗରେ ଚାଲାକି କରୁଛନ୍ତି। ମୁଁ ସତ କହୁଛି ସୋନାବୁ, ସେ ମୁଦି ନା ତୋ ମଝିଆ ଶାଶୁ ମା ପାଖରେ ଅଛି। ଯା ଯା, ନେଇକି ଆସିବୁ ଯା। ତା ପାଖରୁ ସେ ମୁଦି ନେଇକି ଆସେ। ଦିନା ଦିନ କ'ଣ ଭାବୁଛୁ? ଯା।
ସେ ଜେଜେମା ପୁଣି କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ। ସେ ହଠାତ୍ ଆସୁଛନ୍ତି ଆଉ ହଠାତ୍ କୁଆଡ଼େ ଚାଲି ଯାଉଛନ୍ତି, ମୁଁ ତ କିଛି ବୁଝି ହିଁ ପାରୁନି। ହେ, ଛାଡ଼ ସୋନା, ମୁଦି ଖୋଜିବାରେ ଫୋକସ୍ କରେ। ଫୋକସ୍ ସୋନା, ଫୋକସ୍। ଶାଶୁମା, ମୁଦି ମିଳିବନି।
ମିଳିବନି? ମିଳିବନି ନା ତୁ ପାଇବନି ସୋନା।
କେମିତି ପାଇବି ମଝିଆ ଶାଶୁମା? ମୁଦି ବା ଆପଣଙ୍କ ପାଖରେ।
ତମେ କ'ଣ କହୁଛ ସୋନା? ସେ ମୁଦି ମା ପାଖରେ ଅଛି?
ହଁ ଦିଦି, ମଝିଆ ଶାଶୁମା ହିଁ ସେ ମୁଦିକୁ ରଖିଛନ୍ତି।
ସାବାସ, ନାଟକରେ ଏବେ ଆଉ ଗୋଟେ ମୋଡ଼ ଆସିଯାଇଛି। ଓହୋ, ଆଗକୁ ଆହୁରି ମଜା ହବ। ଏବେ ଦେଖିବା କିଏ ଧରା ପଡୁଛି।
ଭାଉଜ, ତମ ନିଜ ପାଖରେ ମୁଦି ରଖି ସୋନାକୁ ସେ କାଦୁଅରୁ ଖୋଜିବାକୁ କହୁଛ?
ନାଇଁ ନାଇଁ, ମୁଁ କାହିଁକି ମୁଦି ରଖିବି? ସୋନା, ମୁଁ କାହିଁକି ମୁଦି ରଖିବି? ହଁ।
ହେ ଭଗବାନ, ସେ ସୋନା କେମିତି ଜାଣିଲା ଲଳିତା ପାଖରେ ହିଁ ମୁଦିଟା ଅଛି ବୋଲି? ହେ ପ୍ରଭୁ, ରକ୍ଷା କର।
ଆଉ ତାହେଲେ ଆପଣଙ୍କ କାନି ଦେଖାନ୍ତୁ। ଆପଣଙ୍କ କାନିରେ କ'ଣ ଅଛି, ମୁଁ ବି ତ ଟିକେ ସେଇଟା ଦେଖେ।
ନାଇଁ ନାଇଁ, ମୁଁ କାହିଁକି ମୋ କାନି ଦେଖେଇବି? ମୋର ସେପଟେ ବହୁତ କାମ ଅଛି, ମୁଁ ଯାଉଛି।
ନା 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 ନା, ମଝିଆ ଶାଶୁମା, ଆଗେ ଆପଣଙ୍କ କାନି ଭିତରେ କ'ଣ ଅଛି ସେଇଟା ଦେଖାନ୍ତୁ, ତାପରେ ନିଜ କାମ କରିବାକୁ ଯାଆନ୍ତୁ। ହେଲା, ଦେଖାନ୍ତୁ କ'ଣ ସେଥିରେ ରଖା ହେଇଛି, ଟିକେ ଦେଖେଇଲେ।
ନାଇଁ, ସେମିତି କିଛି ନାହିଁ, ନାଇଁ।
କିଛି ନାହିଁ, କିଛି ନାହିଁ, କିଛି କେମିତି ନାହିଁ? କାନି ଦେଖେଇବେ, କାନି ଦେଖାନ୍ତୁ। ଆରେ କାନି ଦେଖେଇବେ, ହଁ, କଣ କାନି ଦେଖେଇବେ?
କହୁଛି ଚୁପ୍ ରହ, ଜମା ଜମା ନାହିଁ।
ଆରେ କାହିଁ ଧରା ପଡ଼ିଯାଉଛ ରେ?
ମଝିଆ ମା, ଆପଣ ମତେ ବହୁତ ଦୌଡ଼େଇ ସାରିଛନ୍ତି। ହଁ।
ଓହୋ, ଥକି ପଡ଼ିଲି ଲୋ।
ଆଉ ଦୌଡ଼ି ପାରିବିନି, ଛାଡ଼ନ୍ତୁ ସେ ସବୁ ଛାଡ଼ନ୍ତୁ, ମୁଦିଟା ଦିଅନ୍ତୁ। ହଁ, ମୁଦି ଦିଅନ୍ତୁ।
ମୁଦି? ହୋ, ମୁଦି ମୋ ପାଖରେ ନାହିଁ ଲୋ।
ଯାହା କୁହ, ସେ ମତେ ହଇରାଣ କରିଲେ, ମତେ ହିଁ ସଫା କରିବାକୁ ପଡ଼ିବ।
ଆରେ ଶାଶୁ ମା, ଆପଣଙ୍କ କାନିରେ ଅଛି ବା, ଦିଅନ୍ତୁ ମୁଦି ଦିଅନ୍ତୁ, ଜମା ଚିଟିଂ କରନ୍ତୁନି, ଆସନ୍ତୁ ଦିଅନ୍ତୁ।
ଆରେ ଛାଡ଼େ ଅପା, ଛାଡ଼େ।
ମୁଦି ଦିଏ।
ଲୋ ମା ଲୋ, ହେ ଭଗବାନ, ଭଗବାନ, ଲଳିତାକୁ ରକ୍ଷା କର।
ଅପା, ବନ୍ଦିତା, ଆଲୋ ଛାଡ଼େ, ମୁଦି ନାହିଁ।
ଖୋଲୁନି କାହିଁକି? ହଁ, ଖୋଲିଗଲା। କୁଆଡ଼େ ଗଲା ମୁଦି? କୁଆଡ଼େ ଗଲା ମୁଦି? ମୁଦି କୁଆଡ଼େ ଗଲା? ପାଇଗଲି, ମୁଦି ପାଇଗଲି, ଇଏ ପାଇଗଲି, ମୁଦି ପାଇଗଲି, ୟେସ୍, ମୁଁ ମୁଦି ପାଇଗଲି।
ଯାହା କୁହ, ଭାଉଜ ସମସ୍ତଙ୍କୁ ଧରା ପକେଇଦେବେ।
ବଡ଼ ଶାଶୁମା, ଦେଖନ୍ତୁ, ମୁଁ ମୁଦି ପାଇଗଲି। ତା ମାନେ ମୁଁ ଏ ଗେମ୍ ଜିତିଗଲି। ଆଉ ତା ମାନେ ହେଲା ଏଇ ଘରେ ଆଉ ମୋ ସଂସାରରେ ଯାହା କିଛି ହବ ମୋ ଅନୁସାରେ ହବ, ମୋ କଥାରେ ହବ। Yes, yes.
ଅପାଲୋ, ଆମ ପ୍ଲାନ୍ ତ ଫେଲ୍ ହେଇଗଲା। ସୋନା ନା ମଝିଆ ପଟୁ ସେ ମୁଦି ନେଇଗଲା, ଏବେ କ'ଣ ହବ?
ସୋନା, ତୁ ଏସବୁ କ'ଣ କଲୁ?
ମୁଁ ମୁଦି ପାଇଗଲି, ଦେଖୁନାହାନ୍ତି, ଦେଖନ୍ତୁ ମୁଦି। ହଁ।
ଚୁପ୍ କର, ତୁମ ଚୁପ୍। ମୁଁ ତୋ କଥା କହୁନି, ମୁଁ ଏ ଘର କଥା କହୁଛି। ଏ ଘରର ଚଟାଣର କି ଅବସ୍ଥା ତୁ କରିଛୁ ଦେଖୁଛୁ? ଦେଖ ଦେଖ କ'ଣ କରୁଛୁ।
ଆଜ୍ଞା ବଡ଼ ଶାଶୁମା, ସାନ ଶାଶୁମା କହିଥିଲେ ନା ଏଇ ଗେମ୍ଟା ଯିଏ ଜିତିବ ତାରି କଥା ଏ ଘରେ ଚାଲିବ। ମୁଁ ଗେମ୍ଟା ଜିତିଗଲି, ମାନେ ମୋ କଥା ଏ ଘରେ ଚାଲିବ। ହଁ।
ସୋନା, ଦେଖିଲୁ ତ ଏ ଘରର ଅବସ୍ଥା ତୁ କ'ଣ କରିଛୁ, ଦେଖିପାରିଲୁ?
ବଡ଼ ଶାଶୁମା, ଅଳତା ପାଦ ଚିହ୍ନ ତ ଶୁଭ ଥାଏ ନା, ତାମାନେ ଏବେ ଏ ଘରେ ସବୁ ଜିନିଷ ଶୁଭ ହିଁ ଶୁଭ ହବ। ହଁ।
ଏଇ ତୋ ଚାଲାଖି ପଣିଆ ଏଠି ଚଳିବନି। ଏ ସବୁକୁ ତୁ ଅପରିଷ୍କାର କରିଛୁ ଆଉ ତୁ ହିଁ ୟାକୁ ସଫା କରିବୁ, ବୁଝିଲୁ?
ଆଉ ଅଭି, ତୁ ଜିଦ୍ଦି କରିକି ଏ ଝିଅକୁ ବାହା ହେଇଛୁ ନା? ତା ସାଙ୍ଗରେ ତୁ ବି ମିଶିକି ଏ ଘରକୁ ସଫା କରିବୁ।
ଇଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ହତ୍ୟାଟା ନେଇ ଆସିବି, ତାପରେ ତ ତମେ ପୁରା ଚଟାଣକୁ ଚାଟିକି ସଫା କରିଦବ। ଆଉ ଏ ନାଇଁ, ମାନେ ପୋଛିକି ପୁରା ଚକାଚକ କରିଦବ, ତାପରେ ତ ତମକୁ ଖାଇବାକୁ ମିଳିବ। ଆଉ ହଁ, ମୁଁ ତାହେଲେ ଆସିଲି।
ଏତେ ଜିନିଷ ଆଣିବା କ'ଣ ଦରକାର ଅଛି? ଖାଲି ପାଣିରେ ବି ତ ସବୁ କିଛି ସଫା ହେଇପାରିବ ନା। ଆଉ ସିଙ୍ଗଡ଼ା ବାବୁ, ତାଙ୍କ ହେଲ୍ପ ମୋତେ ଜମା ବି ଦରକାର ନାହିଁ। ମୁଁ ସବୁ କାମ ନିଜେ କରିପାରିବି। ହଁ, ବଡ଼ ଶାଶୁମା, ଆପଣ ଜମା ବି ଚିନ୍ତା କରନ୍ତୁନି। ହଁ, ମୁଁ ସବୁ ସଫା କରିଦେବି। ହଁ, ମୋତେ କାହାର ବି ହେଲ୍ପ ଦରକାର ନାହିଁ। ହଁ, ମୁଁ ସେ ବାଲ୍ଟି ପାଣି ଢାଳି ପୁରା ଫ୍ଲୋରଟାକୁ ସଫା କରିଦେବି।
ଆରେ ଆରେ, ରହ, ସେ ପୋଛା ନେଇକି ଆସୁ, ତାପରେ ସଫା କରିବୁ।
ନାଇଁ ଶାଶୁମା, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ଆପଣ ଖାଲି ସୋନାର କମାଲ ଦେଖନ୍ତୁ ନା। ମୁଁ ଫାର୍ଷ୍ଟରେ ଗଲି, ଫାର୍ଷ୍ଟରେ ଆସିଲି ଆଉ ପୁରା ଫ୍ଲୋରକୁ ଚକାଚକ ଚମକେଇ ଦେବି। ହଁ, ଆରେ ସମସ୍ତେ ସାଇଡ୍ ହେଇଯାଆନ୍ତୁ, ନହେଲେ ଓଦା ହେଇଯିବେ। ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। 1, 2, 3।
ସୋନା, କଣ କଲୁ ତୁ? ନାଇଁ ନାଇଁ, ତୁ କଣ କଲୁ? ତତେ କୁହା ହଉଛି ମାଘୁଆ ପୋଛା ନେଇକି ଆସିଲା ପରେ ତୁ ଏ ଜାଗା ସଫା କରିବୁ, କିନ୍ତୁ ତୁ ମୂର୍ଖଙ୍କ ଭଳିଆ ସମସ୍ତଙ୍କ ଉପରେ ପାଣି ଢାଳିଦେଲା। ମୂର୍ଖ ଝିଅଟା ମ ତୁ।
ଏଇ ଏଇ ଏଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ତୁ ସବୁ ମନ ଇଚ୍ଛା କାମ କରିବୁ, ଆମେ ଚୁପଚାପ ଦେଖିବୁ? ଏଇ, ଏବେ ସବୁ ଏ ପାଣି ତକ ସଫା କର। ଅଭି, ତୋ ସ୍ତ୍ରୀ ଯୋଉ ମୂର୍ଖାମି କାମ କରିଛି ତାକୁ କେହି ବି ଠିକ୍ କରିପାରିବେନି। ଆଉ ସେସବୁ କେମିତି ଠିକ୍ ହବ ତମେ ଦି ଜଣ ଜାଣିଥିବ, ଆଉ ତମେ ଦି ଜଣ ହିଁ ଠିକ୍ କରିବ।
ଆରେ ଇଏ ତ ପୁରା ବନ୍ୟା ହେଇଯାଇଛି। ଓହୋ, ଯାହା କୁହ, ମାନେ ପୁରା ଧରା ପକେଇ ଦଉଛନ୍ତି, ଆଉ ସବୁ ଯାକ ମୁଁ ପୋଛିବାକୁ ପଡ଼ିବ।
ଆରେ ଏଇଠି କ'ଣ ରିଲିଫ ଜିନିଷ ମିଳିବ ନା କ'ଣ? ମତେ ଭାଇ ସେଇ ଚୁଡ଼ା ଚାଉଳ ଦରକାର ନାହିଁ, ମୋର ଗୋଟିଏ ହେଇଗଲେ ହେଲା।
ହଁ, ଆରେ ଇଏ କ'ଣ ବିଷୟ ବାହାରକୁ ପଳେଇଲେଣି?
ଲାଗୁଛି ଏମାନେ ସବୁ ଏଇଠି ମହାଭାରତ ସାରିଦେବେ।
ସାରି ଦେବେ ନୁହଁ, ଏବେ ସବୁ ହବ। କିଛି ସମୟ ଭିତରେ ଏ ଝିଅ ଯଦି ଏ ଘରକୁ ପୁରା ପରିଷ୍କାର ନ କରିଛି, ତାହେଲେ ଏ ଘରେ
ଓହୋ, ଆରେ ଏଠି ସବୁ କଣ ଚାଲିଛି? ଏଟା ଘର ନା ମାଛ ହାଟ?
ଓହୋ, ଏମିତି ଚିଲଉଛନ୍ତି, ମୋ ଛୋଟିଆ ପ୍ରାଣଟା ଠୋକିନା ଚାଲିଯିବ।
ଆରେ ତମମାନେ ତ ଖାଲି ଏଇଆ କର ସେଇଆ କର କହୁଛ, କାଇଁ ନିଜେ ତ କିଛି କାମ କରୁନ? ହେଁ, ଖାଲି କର, କରିବ କିଏ? ଆରେ ତମେ ଯଦି କାମ କିଛି କରିବନି, ଠିକ ଅଛି, ନ କର, ସୋନାକୁ ତ ତା କାମ କରିବାକୁ ଦିଅ। ଏବେ ସୋନା ଏ ଘରର ବୋହୂ। ସୋନା, ତୋ ପାଖରେ କେବଳ ସମୟ ଅଧଘଣ୍ଟା ଅଛି, ତୁ ଜଲ୍ଦି ଏ ଘରକୁ ସଫା କରିଦେ, ବୁଝିପାରିଲୁ?
ବନ୍ଦିତା, ଲଳିତା, ତମେ ଦି ଜଣ ମୋ ସାଙ୍ଗରେ ଆସ। ଏ ଦି ଜଣ ଆଗ ଏ ଚଟାଣକୁ ଭଲ ଭାବରେ ସଫା କରିବେ, ତାପରେ ଯାଇ ଏ ଜାଗାରୁ କୁଆଡ଼େ ଯିବେ।
ମାଘୁଆ, ତୋର କିଛି କରିବା ଦରକାର ନାହିଁ। ଏ ଦି ଜଣ ହିଁ ଏସବୁ କାମ କରିବେ। ସମସ୍ତେ ଏଠୁ ଚାଲ, ଏଠି କେହି ରହିବା ଦରକାର ନାହିଁ। ଚାଲ ଅପା, ଚାଲ।
ଏ ଭାଇ, ଏ ବେଣ୍ଟୁକୁ ଧର ଆଉ ପୋଛାପୋଛି କାମରେ ଲାଗି ପଡ଼। ଏମିତି ପୋଛିବ ଯେମିତି ଧରା ନ ପଡ଼ିବ, ହେଲା? ଧର, ଧରୁ ନା।
ଶୁଣ, ମୁଁ ଜାଣିଛି ତମ ଦ୍ୱାରା ନା ଏଇସବୁ କାମ ଜମା ବି ହବନି, କିନ୍ତୁ ଏଇଟା ମୋର ବାଁ ହାତର ଖେଳ। ଦିଅ, ମୁଁ ସବୁ ସଫାସଫି କରିଦେଉଛି, ଆଉ ତମେ ବସିଥାଅ, ହେଲା? ସେମିତିରେ ବି ନା ନିଜ କାମ ମୁଁ ନିଜେ କରି ଜାଣିଛି। ଦିଅ, ମୋତେ ଦିଅ, ମୁଁ କରିଦେଉଛି, ଦିଅ।
ଓ ମୋ ଅଣ୍ଟା।
ଏସବୁ ତମରି ପାଇଁ ହେଇଛି। ତମକୁ କିଏ କହିଲା ମତେ ଧରିବା ପାଇଁ?
ଆଚ୍ଛା, ଭୁଲ ହେଇଗଲା, ଅନ୍ୟର ସାହାଯ୍ୟ କରିବାଟା ମୋର ଭୁଲ। ତମେ ନା ନିଜ କାମ ନିଜେ କର, ମୋର ତମକୁ କିଛି ବି ହେଲ୍ପ କରିବାର ନାହିଁ।
ତମେ ନା, ତମେ ସ୍ୱାମୀ ନାଁରେ ଗୋଟେ କଳଙ୍କ। ନିଜ ସ୍ତ୍ରୀକୁ ହେଲ୍ପ କରିବା ଜାଣିନ? ହଁ, ମୁଁ ଜାଣିଛି ତମ ଦ୍ୱାରା ନା କିଛି ବି ହେବନି। ତମେ ଗଲ, ଯା, ନିଜ କାମ କରିବ। କାମ ତ ତମ ଦ୍ୱାରା ହବନି, ଯାଅ, ମୁଁ ସବୁ କିଛି କରିଦେବି, ଯାଅ। ସୋନା, ତୁ ଅବଳା ନୁହେଁ, ତୁ ଦୁର୍ବଳ ନୁହେଁ, ତୁ ବହୁତ ସାହସୀ। ହଁ, ଲାଗିପଡ଼, କାମରେ ଲାଗିପଡ଼। ଏବେ ସମସ୍ତେ ଦେଖିବେ କି ସୋନା କ'ଣ କରିପାରିବ। ହଁ, ତମେ ବି ଦେଖିବ ନିଜେ। ହଁ।
ଏଇ ଶୁଣ, ସେ ପାଗେଳି ଝିଅକୁ ଆମେ ଏ ଘରେ ରଖିବାକୁ ଦବୁ ନାହିଁ, ହେଲା? ଆରେ ଆମେ ଭାବୁଥିଲୁ ସେ ଝିଅ ହଉଛି ସାକ୍ଷାତ ଲକ୍ଷ୍ମୀ ପ୍ରତିମା, କିନ୍ତୁ ଦେଖିଲା ବେଳକୁ କ'ଣ ତାଠୁ ବଡ଼ ଅଲକ୍ଷ୍ମୀ ଏ ସଂସାରରେ ନାହିଁ। ଓ ଛି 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 ଛି।
ହଁ ଭାଇ, ଅପା ଏକଦମ ଠିକ କଥା କହୁଛନ୍ତି। ସେ ଝିଅ ଏ ଘରକୁ ଆସିବା ପରଠୁ ଯାହା ସବୁ ହଉଛି ଆପଣ ତ ନିଜ ଆଖିରେ ଦେଖୁଛନ୍ତି। ଏବେ ଘର ଯାକ ଅଳତା ଆଉ କାଦୁଅ ପକେଇଦେଲା, ଆଉ ତାପରେ ପାଣି ଢାଳିକି ଆମ ସମସ୍ତଙ୍କୁ ଓଦା କରିଦେଲା।
ହଁ ଭାଇ, ଆମେ ସେଠୁ ଘୁଞ୍ଚି ନଥିଲେ ଆମେ ବି ଉଦା ହେଇଯାଇଥାନ୍ତେ।
ଏଇ ମୂର୍ଖ ପାଇଁ, ଏଇ ମୂର୍ଖ ପାଇଁ କେବଳ ଏସବୁ ହେଲା।
ମୁଁ କ'ଣ କଲି ଯେ?
ତୁ କ'ଣ କଲୁ? ତୁ କିଛି ଜାଣିନୁ? ତୋ ପାଇଁ ଏସବୁ ହେଲା। ଏ ବାହାଘର କିଏ ଫାଇନାଲ କଲା?
ତମେ।
ମୁଁ?
ହଁ, ମାନୁଛି, ମୁଁ ମାନୁଛି ଏ କଥାଟା ମୁଁ ସେମି ଫାଇନାଲ ପର୍ଯ୍ୟନ୍ତ ନେଇକି ଯାଇଥିଲି, ହେଲେ ବାହାଘର ଫାଇନାଲ ବା ତମେ କରିଛ।
ହଁ, ଠିକ କଥା, ମୁଁ ସାକ୍ଷୀ ଅଛି।
ତମେ ଚିନ୍ତା କର ନା ଭାଇ, ସୋନା ଭାରି ଭଲ ଝିଅ। ମତେ ଲାଗୁଛି ଏସବୁ କାମ କରିବା ପଛରେ କିଛି ନା କିଛି କାରଣ ଗୋଟେ ଅଛି।
କଣ ଆଉ କଣ କାରଣ ଥିବ? ସିଏ ତ ଆମ ଘରେ ଝଗଡ଼ା ଲଗେଇବାକୁ ଯାଉଛି। ମୁଁ ତ ଆଗରୁ କହୁଥିଲି ସେ ଝିଅ ବିଲକୁଲ ବି ଠିକ ନୁହଁ, ହେଲେ ତମେ ମାନେ ମୋ କଥାକୁ କେହି ବି ବିଶ୍ୱାସ କଲନି।
ଏବେ ସେସବୁ କଥା କହି କିଛି ଲାଭ ନାହିଁ, ସେ ସବୁ କଥା ସରିଯାଇଛି। ଏବେ ପରିସ୍ଥିତିକୁ କେମିତି ସମାଧାନ କରିବାକୁ ହବ ସେ କଥା କୁହ।
ହେ ରୁହ ରୁହ ରୁହ, ମତେ ଲାଗୁଛି ମୋ ସନ୍ଦେହ ହୁଏତ ଏକଦମ ଠିକ। ସେ ଭୂତ ହିଁ ଏ ସୋନାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଚାହୁଁଥିଲା। କାହିଁ କହିଲ? ସିଏ ଭଲକିରି ଜାଣିଥିବ ବୋଧେ ଯେ ସୋନା ଏ ଘରକୁ ଆସିଲେ ଏମିତିଆ ପାଗଳାମି କରିବ ଆଉ ଏ ଘରେ ଏମିତି ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ଅଶାନ୍ତି କରିବ, ପୁରା ଘରଟା ଯାକର ଶାନ୍ତିକୁ ନଷ୍ଟ କରିଦବ। ଏଇଆ ହିଁ ସେ ଭାବିଥିଲା। ହଁ ଶୁଣ, ମୁଁ ବି କମତି ଘରର ବୋହୂ ନୁହଁ ମ, ମୁଁ ବି ଛାଡ଼ିବିନି ତାକୁ। ହଁ, ସେ ଝିଅ ସୋନା ମ ଏ ଘରୁ ବାହାରିବ ହିଁ ବାହାରିବ। ଦେଖିବା ତାକୁ କିଏ ଏ ଘରେ ରଖିଦବ।
କଲ୍ୟାଣୀ,
କାହିଁ ଏମିତି କଲ୍ୟାଣୀ କଲ୍ୟାଣୀ ହଉଛ ମ? କ'ଣ ମୁଁ ଭୁଲ କଥାଟା କହିଦେଲି? ମୁଁ ବା କହୁଛି ସେ ଝିଅ ଏ ଘରେ ରହିବନି।
ଅପା, ମୋର ନା ଆଉ ଗୋଟେ କଥା ସନ୍ଦେହ ହେଉଛି। ସୋନା ବାରମ୍ବାର କହୁଥିଲା ତାକୁ କିଏ କହୁଛି ଏସବୁ କରିବା ପାଇଁ।
ମୋ ଶାଶୂର ଶାଶୂମା